ହତ୍ୟା କରି ଶବକୁ ପୋତିଦେଲେ, ପୋଲିସ ଉଦ୍ଧାର କଲା ଗଳିତ ଶବ। ପୂର୍ବ ଶତ୍ରୁତାର ଭୟଙ୍କର ପରିଣତି। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ତୋଟାଗୁଡ଼ା ଗ୍ରାମରେ ଜଣେ ବୃଦ୍ଧଙ୍କୁ ପଥରରେ ଛେଚି ହତ୍ୟା କରିବା ପରେ ପାହାଡ଼ରେ ପୋତି ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ଗଳିତ ମୃତଦେହ ଉଦ୍ଧାର କରିଥିବା ବେଳେ ଘଟଣାରେ ଜଡ଼ିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ମୃତ ବୃଦ୍ଧ ଜଣକ ହେଲେ ତୋଟାଗୁଡ଼ା ଗ୍ରାମର କାଳିଆ ମାଣ୍ଡାଙ୍ଗି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁର ଦୁଇ ଭାଇ ମିଥୁନ କାଲକା ଓ ଚିନାରାଓ କାଲକା ପଥରରେ ଛେଚି କାଳିଆଙ୍କୁ ହତ୍ୟା କରିଥିଲେ। ପରେ ପ୍ରମାଣ ନଷ୍ଟ କରିବା ପାଇଁ ଗାଁ ନିକଟରେ ଥିବା ପାହାଡ଼ରେ ମୃତଦେହକୁ ପୋତି ଦେଇଥିଲେ। ମୃତ କାଳିଆ ମାଣ୍ଡିଙ୍ଗିଙ୍କ ପୁଅ ବିଦ୍ୟାରାଓ ମାଣ୍ଡିଙ୍ଗି ଏନେଇ ଚାନ୍ଦିଲି ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। କୋଲନରା ଅତିରିକ୍ତ ତହସିଲଦାର ମାଜିଷ୍ଟ୍ରେଟ୍ ଭାବେ ଉପସ୍ଥିତ ରହି ପୋତିଥିବା ସ୍ଥାନ ଖୋଳି ଗଳିତ ମୃତଦେହକୁ ଉଦ୍ଧାର କରିଥିଲେ। ରାୟଗଡ଼ା ଜିଲ୍ଲା ଡାକ୍ତରୀ ଟିମ୍ଙ୍କ ସହାୟତାରେ ଘଟଣାସ୍ଥଳରେ ହିଁ ଶବ ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ଦୁଇ ଅଭିଯୁକ୍ତ ମିଥୁନ କାଲକା ଓ ଚିନାରାଓ କାଲକାଙ୍କୁ ଚାନ୍ଦିଲି ପୋଲିସ ଗିରଫ କରି ଅଧିକ ତଦନ୍ତ ଚଳାଇଛି। ରାୟଗଡ଼ା ବ୍ୟୁରୋ ହେଡ୍ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।